ଘରର ମୁଖ୍ୟ ରୋଗରେ ଶଯ୍ୟାଶାୟୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରୋଜଗାର ପାଇଁ ଘରେ ଅନ୍ୟ କେହି ପୁରୁଷ ଲୋକ ନଥିବା ବେଳେ ଗୋଟିଏ ଝିଅ ପର ପାଖରେ ସିଲେଇ କରି ପରିବାର ଚଳାଉଛି ଓ ଆଉ ଗୋଟିଏ ଝିଅ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ଚିକିତ୍ସା ହୋଇପାରୁନାହିଁ। ଚିକିତ୍ସା ପାଇଁ ସରକାର ଓ କେହି ସହୃଦୟ ବ୍ୟକ୍ତିଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ଅରଖପାଳ ଗ୍ରାମର ପ୍ରଦୀପ୍ତ ବରାଳ। ତିନି ଝିଅ ଓ ସ୍ୱାମୀ ସ୍ତ୍ରୀ ମିଶି ପାଞ୍ଚ କୁଟୁମ୍ବ ତେଲ ଲୁଣର ସଂସାର ସୁଖ ଦୁଃଖରେ ଚଳି ଆସୁଥିଲା। ପେଶାରେ ସେ ଜଣେ ଭଲ ରାଜମିସ୍ତ୍ରୀ। ଦୁଇ ଝିଅଙ୍କୁ ବାହା ଦେଇଥିଲେ, କିନ୍ତୁ ବଡ଼ ଝିଅର ବାହାଘରର ବର୍ଷକ ପରେ ପାରିବାରିକ କଳହରୁ ଛାଡ଼ପତ୍ର ହୋଇ ଆସି ବାପ ଘରେ ରହୁଛନ୍ତି। କିନ୍ତୁ ଗତ ଫେବୃଆରୀ ମାସରେ ପବିତ୍ରଙ୍କ ଦେହ ଖରାପ ହେଲା। ପରିବାର ଲୋକେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ନେଇଗଲେ। ସେଠି ପରୀକ୍ଷାରୁ ଜଣାପଡ଼ିଲା ପବିତ୍ରଙ୍କ ବୃକକ, ଯକୃତ ଓ ମଧୁମେହ ରୋଗରେ ପୀଡ଼ିତ ହେବା ସହ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ତେଣୁ ସେ ଆଉ ଚାଲିବା ସକ୍ଷମ ହେଲେ ନାହିଁ, ବିଛଣାରେ ପଡ଼ି ରହିଲେ। ବ୍ୟୟବହୁଳ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଲେ, କିନ୍ତୁ କାର୍ଡରେ କିଛି ତ୍ରୁଟି ଥିବା ଦର୍ଶାଇ କାର୍ଡଟି ଫେରାଇ ଦେଲେ। ବ୍ୟୟବହୁଳ ଚିକିତ୍ସା ନିମନ୍ତେ ମୋଟା ଅଙ୍କର ଅର୍ଥ ଦରକାର ପଡ଼ିଲା। ତେଣୁ ଯାହା ଜମିବାଡ଼ି ଥିଲା ବିକି ଚିକିତ୍ସାରେ ଲଗାଇଲେ। ସେତିକି ଅର୍ଥ ନିଅଣ୍ଟ ପଡ଼ିଲା। ଏବେ ଅଧିକ ଚିକିତ୍ସା ପାଇଁ ଆହୁରି ଅର୍ଥ ଦରକାର ହେଉଛି। ଏପଟେ ଘରେ କେହି ପୁରୁଷ ରୋଜଗାର ପାଇଁ ନଥିବା ବେଳେ ପେଟକୁ ଦୁଇ ମୁଠା ଖାଇବା ପାଇଁ ଯୋଗାଡ଼ କରିବା ସମ୍ଭବ ହେଉନାହିଁ। ସେଠି ଚିକିତ୍ସା କଥା ପଚାରେ କିଏ? ତେଣୁ ଅର୍ଥ ଅଭାବରୁ ଆଉ ଚିକିତ୍ସା ନ କରାଇପାରି ଏବେ ଘରେ ବିଛଣାରେ ପଡ଼ି ରହିଛନ୍ତି। ବଡ଼ ଝିଅଟି ଗ୍ରାମ ନିକଟ ଜିରାଳ ବଜାରରେ ଥିବା ଏକ ଦରଜି ଦୋକାନରେ ସିଲେଇ କାମ କରି ଯାହା ରୋଜଗାର ହେଉଛି, ସେଥିରେ ବାପା ମାଆଙ୍କ ମୁହଁରେ ଆହାର ଦେଉଛନ୍ତି ଏବଂ ସାନ ଝିଅ ସୁଦୂର ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଛନ୍ତି। ଦୁଇ ଝିଅଙ୍କ ରୋଜଗାରରେ ବହୁତ କଷ୍ଟରେ ପରିବାର ଚଳିଯାଉଛି, କିନ୍ତୁ ବାପାକୁ ଚିକିତ୍ସା କରାଇବା ଦୁଇ ଝିଅଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଏବେ ଅନେଇ ବସିଛନ୍ତି ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ପ୍ରଦୀପ୍ତଙ୍କ ଚିକିତ୍ସା ହେବା ସହ ପରିବାରରେ ଟିକିଏ ଖୁସି ଫେରି ଆସନ୍ତା। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ଚିକିତ୍ସା ନିମନ୍ତେ ସହାୟତା ଯୋଗାଇ ଦେବେ ବୋଲି। ତେବେ ପ୍ରଦୀପ୍ତକୁ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହେଉଛି ଓ କେବେ ଚିକିତ୍ସିତ ହୋଇ ଘରକୁ ଫେରୁଛନ୍ତି ପ୍ରଦୀପ୍ତ, ତାହା ଉପରେ ଏବେ ଗ୍ରାମବାସୀଙ୍କର ନଜର। ତେବେ ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ନିରପେକ୍ଷ।